ଆଣ୍ଡ ସେ ଗୀତର ଫର୍ଷ୍ଟ ସିଙ୍ଗଲ ରିଲିଜ ହେଲା ପରେ ଯୋଉ ରିଲ୍ସ ଆସିବ ବା ତା ପୂର୍ବରୁ ବି ଆସିବା ଆରମ୍ଭ ହେଇଯାଇଥାଇପାରେ, I can't ସେ ଏନିଥିଙ୍ଗ। Let C କେତେ ଜଣ ଆପଣମାନଙ୍କ ଭିତରୁ ରିଲ୍ସ କରିକି ଆମ ସାଙ୍ଗରେ ସେୟାର କରୁଛନ୍ତି, ଟ୍ୟାଗ୍ କରୁଛନ୍ତି with #KarmaTheMovie. We all will love to share your videos, your reels, and will be proud and happy to do that.
Interview ସମୟରେ ମନୋଜ ମିଶ୍ରଙ୍କ ଦ୍ୱିତୀୟ ବିବାହ କଥା ପଚାରିବାରୁ ଏମିତି କହିଲେ ଅନୁଭବ। ତେବେ ଅନୁଭବକୁ ଇଣ୍ଟରଭ୍ୟୁ ସମୟରେ ପଚରାଯାଇଥିଲା ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହ କଥା। ତେବେ ଦ୍ୱିତୀୟ ବିବାହକୁ ନେଇ ଏମିତି କହିଛନ୍ତି ଅନୁଭବ। ତେବେ ଆପଣ ତ ଜାଣିଥିବେ, ମନୋଜ ମିଶ୍ର ନିକଟରେ ବିବାହ କରିଛନ୍ତି ଏବଂ ସେ ଅନୁଭବଙ୍କ ସହିତ ତାଙ୍କର ଆଗରୁ ମଧ୍ୟ ପାଲା ଭିଡ଼ା ଥିଲା, କାହିଁକିନା ଅନୁଭବକୁ ନେଇ ସେ ଆଗରୁ ଅନେକ ଚର୍ଚ୍ଚା ମଧ୍ୟ କରିଛନ୍ତି। ତେବେ ଦ୍ୱିତୀୟ ବିବାହ କରିବା ସମୟରେ ଅନୁଭବ ନିଜର ଗୀତ ପ୍ରମୋସନ୍ ଚିରିଂ ଚିରିଂ ପାଇଁ ଆସିଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନୁଭବକୁ ଜଣେ ଇଣ୍ଟରଭ୍ୟୁଅର ପଚାରିଥିଲେ ସେ ମନୋଜ ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇ କ'ଣ କହିବେ। ତେବେ ମନୋଜ ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇ ଅନୁଭବ କହିଥିଲେ, ସେ ତାଙ୍କ ବାଟରେ ଖୁସି ଅଛନ୍ତି, ତାଙ୍କୁ ଏଥିମଧ୍ୟରୁ ଟାଣନ୍ତୁ ନାହିଁ ବୋଲି ଶୁଣିବାକୁ ମିଳିଛି। ତେବେ ଏପଟରେ ଦେଖିବାକୁ ମିଳିଛି ଯେ ମନୋଜ ମିଶ୍ର ଅନୁଭବଙ୍କର ଫଟୋ ସେୟାର କରି କର୍ମର ଲେଖିଛନ୍ତି, ଏତେ ସବୁ କଣ୍ଟ୍ରୋଭର୍ସି ଭିତରେ ମୁଁ ଅନୁଭବଙ୍କର ଦେଖିନଥିଲି କର୍ମ ଫିଲ୍ମ, ଯାହାର ଟ୍ରେଜର ମୁଁ ଆଜି ଦେଖିବାକୁ ପାଇଲି ଏବଂ ଟ୍ରେଜରଟି ବେଶ ଭଲ ହୋଇଛି। ପ୍ରଡ୍ୟୁସର ଅନୁପମକୁ ଏବଂ ଅନୁଭବକୁ ଦୁଇ ଜଣଙ୍କୁ ବେଷ୍ଟ ୱିଶ୍ ଜଣାଇଛନ୍ତି ଏପଟରେ ମମତା ନନ୍ଦଙ୍କ ସମେତ ମନୋଜ ମିଶ୍ର। ମନୋଜ ମିଶ୍ର କହିଛନ୍ତି, ତାଙ୍କ ଚଳଚ୍ଚିତ୍ରଟି ବେଶ ଭଲ ଟ୍ରେଜରଟି ହୋଇଛି ଏବଂ ଆଗକୁ ଆହୁରି ସଫଳତା ଦଶହରାରେ ସାଉଣ୍ଡ ବୋଲି ମନୋଜ ମିଶ୍ର କହିଥିବାର ଦେଖିବାକୁ ମିଳିଛି। ତେବେ ମନୋଜ ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଥିଲାବେଳେ ଅନୁଭବଙ୍କ ଏହି କଥାଟି ସମସ୍ତଙ୍କ ହୃଦୟକୁ ଜିତିଛି। ଯେତେବେଳେ ମନୋଜ ମିଶ୍ର ଅନୁଭବଙ୍କ ବିଷୟରେ କହୁଛନ୍ତି, ଅନୁଭବ ସେତେବେଳେ ମନୋଜ ମିଶ୍ରଙ୍କ ବିଷୟରେ କହିବାକୁ ଖୋଲାଖୋଲି ମନା କରିଦେଇଛନ୍ତି।